KDM ଆଜିକି ଅଷ୍ଟମ ବର୍ଷରେ ପଦାର୍ପଣ କଲା। ତ ଆଜି ତାର ଅଷ୍ଟମ ବର୍ଷର ପ୍ରଥମ ମ୍ୟାଚ୍। ତ KDM ଏହି ଉଦ୍ଦେଶ୍ୟରେ କରାଯାଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଖେଳ ଖେଳୁଛନ୍ତି, ସେଥିରେ ତାଙ୍କର କେମିତି ଅଗ୍ରଗତି ହେବ ଏବଂ ତାଙ୍କର ବିକାଶ ଘଟିବ, ସେଥିପାଇଁ ଗୋଟେ ଆମେ ଯେଉଁ KDM ନାଁ କରିକି ଆମେ ଖେଳ କରୁଛୁ, ସେଥିରେ ସିଏ ଆଗକୁ ଆଗକୁ ଯାଆନ୍ତୁ ଏବଂ ଭଲ ଖେଳନ୍ତୁ। ଆଉ ଗୋଟେ
କିମ୍ବା ଯେଉଁ ଆଗଭର ଟିମ୍, ଯେଉଁ ଆଗୁଆ ପିଲା ସବୁ ଭଲ ଭଲ ଖେଳିକି ଏଥିରେ ଆଗକୁ ଉତ୍ତୀର୍ଣ୍ଣ କରିବେ, ସେମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ଅଛି?
ସେମାନେ ଯେତେବେଳେ ଖେଳିକିରି ଭଲ ଖେଳିବେ, ଆମର ଯାଜପୁର ଜିଲ୍ଲା ପାଇଁ ଖେଳ ହେଉଛି, ଯାଜପୁର ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରିବେ। ଯାଜପୁର ଜିଲ୍ଲାରେ ଭଲ ଖେଳିଲେ ସେମାନେ ଷ୍ଟେଟ୍ ପାଇଁ ଭଲ ଖେଳିବେ। ତ ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଏଇ ଖେଳର ବିକାଶ ସାଙ୍ଗରେ ତାଙ୍କର ମାନସିକ ବିକାଶ ଏବଂ ତାଙ୍କର ଶାରୀରିକ ବିକାଶ ମଧ୍ୟ ଘଟୁଛି।
ମୋଟ କେତେଟା ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି?
ମୋଟ 73ଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଧର୍ମଶାଳା ବ୍ଲକରୁ 54ଟି, କୋରେଇ ବ୍ଲକରୁ 9ଟି ଏବଂ ଯେଉଁ ଆମର ବରୀ ନିର୍ବାଚନ ମଣ୍ଡଳୀରୁ 10ଟି, ସମୁଦାୟ 73ଟି ଟିମ୍ ଅଂଶଗ୍ରହଣ।